ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଛତୁର ସୁପର ଟେଷ୍ଟି ଚଟପଟା ରେସିପି ବନେଇଛି, ଯେଉଁଟାକି ଆମେ ଭାତ, ପଖାଳ, ରୁଟି, ପରଟା ସବୁଥିରେ ଖାଇକି ଏନ୍ଜୟ କରୁ। ତେବେ ଚାଲନ୍ତୁ ବନେଇବା ଛତୁର ରେସିପି ଛତୁ ପତୁଆ। ଛତୁ ପତୁଆ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ପାଳ ଛତୁକୁ ନେଇଛି। ଛତୁକୁ ପ୍ରଥମେ ସଫା କରିକି ଧୋଇ ନେବି। ଏଇଠି କିଛି କୁନ୍ଦୁରିକୁ ଏମିତି ଛୋଟ ଛୋଟ କାଟିକି ରଖିଛି। 2ରୁ 3ଟି ଏଠି ମୁଁ ପିଆଜକୁ କାଟିକି ରଖିଛି। ଏହି ପତୁଆରେ ମୁଁ ଆଳୁ ୟୁଜ୍ କରିବି ନାହିଁ, ପତୁଆକୁ ମୁଁ ବିନା ଆଳୁରେ ବନେଇବି। ଛତୁକୁ ଏଠି ମୁଁ କାଟିକି ଧୋଇକି ସଫା କରିନେଇଛି। ପ୍ରଥମେ ଏଇ ଛତୁକୁ ମୁଁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ଗ୍ୟାସ୍ ଉପରେ ଗୋଟେ କରେଇକୁ ବସାଇ ଦେଇଛି। ସେଥିରେ ଏବେ କାଟି ରଖିଥିବା ଛତୁକୁ ଦେଇଦେବି। ଛତୁ ଫ୍ରାଏ ହେବା ଭିତରେ ମୁଁ ତା ପାଇଁ ମସଲାକୁ ପ୍ରସ୍ତୁତ କରିନେବି। ମସଲାକୁ ମୁଁ ଏଠି 10 ମିନିଟ୍ ହେବ ପାଣିରେ ବତୁରେଇ ରଖିଛି। ମସଲା ପାଇଁ ସୋରିଷ 2 ଚାମଚ, ପୋସ୍ତ 1 ଚାମଚ, ଚାରମଗଜ 2 ଚାମଚ, ରସୁଣ 5-6ଟି, ଜିରା ହାଫ୍ ଚାମଚ ଏବଂ ଶୁଖିଲା ଲଙ୍କା 2ରୁ 3ଟିକୁ ନେଇଛି। ଏହିସବୁ ମସଲାକୁ ମୁଁ 10 ମିନିଟ୍ ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ଏବେ ଏସବୁକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଲି। କରେଇଟି ଅଳ୍ପ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେଲି। ତେଲ ଗରମ ହେଇଗଲା ପରେ ସେଥିରେ କାଟି ରଖିଥିବା କୁନ୍ଦୁରିକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣକୁ ଦେଲି, ହଳଦୀ ହାଫ୍ ଚାମଚ ଦେଲି। ବର୍ତ୍ତମାନ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ ଅଧା ଫ୍ରାଏ କରିକି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିଦେବି। କିଛି ପିଆଜ କଟାକୁ ଦେଲି। ବାଟି ରଖିଥିବା ସୋରିଷ ମସଲାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଏସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବି। ଏଥିରେ କିଛି ଟମାଟୋ କଟାକୁ ଆଡ଼୍ କଲି। ପରିବା ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ସେଥିରେ ଦେଇଦେଲି। ମୁଁ ଏଠି ମସଲା ପାଣିକୁ ଦେଇଛି। ପାଣି ପରିବାର କ୍ୱାଣ୍ଟିଟିକୁ ଦେଖିକି ଦେବେ, ଯେମିତିକି ପରିବା ଠିକ୍ସେ ସିଝିପାରିବ। ଏବେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ଦେଲି। 2 ଚାମଚ ସୋରିଷ ତେଲ ଦେଲି। ବର୍ତ୍ତମାନ କଞ୍ଚା ତେଲ ଦେଲେ ପତୁଆର ଫ୍ଲେଭର ବହୁତ ଭଲ ଆସେ। ମସଲା ଏବଂ ତେଲକୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବି ଏବଂ ସିଝିବା ପାଇଁ ୟାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ପରିବା ସିଝିବାର ଏଠି 5ରୁ 7 ମିନିଟ୍ ଟାଇମ୍ ହେଇଗଲାଣି। ଏବେ ଦେଖନ୍ତୁ, ପତୁଆରୁ ପାଣି ମଧ୍ୟ ଶୁଖି ଆସିଲାଣି। ଛତୁ ଏବଂ ପରିବା ଭଲ ଭାବରେ ସିଝିଗଲାଣି। ପତୁଆକୁ ଏମିତି ମଧ୍ୟ ଖାଇପାରିବେ, ନହେଲେ ତ ପତୁଆରୁ ପାଣି ଆଉ ଟିକେ ଶୁଖିଗଲା ପରେ ତା'ର ଟେଷ୍ଟ ଆଉ ଟିକେ ଅଧିକ ଭଲ ଲାଗିଥାଏ। ସେଥିପାଇଁ ମୁଁ ପତୁଆରୁ ଆଉ ଟିକେ ପାଣି ଶୁଖେଇବା ଲାଗି କିଛି ସମୟ ଛାଡ଼ିଦେଲି। ପତୁଆରୁ ପାଣି ବର୍ତ୍ତମାନ ପୁରାପୁରି ଶୁଖିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁ ପତୁଆ। ଏହି ପତୁଆକୁ ଆମେ ରୁଟି, ପଖାଳ, ଭାତ ସବୁଥିରେ ଆମେ ଖାଇପାରିବା। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ବର୍ତ୍ତମାନ ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। Thank you, bye bye, take care.